ପରଜଙ୍ଗ ଅଞ୍ଚଳରେ ଗୋ ମାଫିଆ ସକ୍ରିୟ, ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଦିନକୁ ଦିନ ସକ୍ରିୟ ଗୋ ମାଫିଆ। ଗୋ ମାଫିଆମାନେ ଅଞ୍ଚଳରେ ଚତୁରତାର ସହ ବିଭିନ୍ନ ଗାଁମାନଙ୍କରୁ ଶାଗମାଛ ଦରରେ ଗୋରୁ ଗାଈମାନଙ୍କୁ କିଣି କୌଣସି ଏକ ନିର୍ଜନ ସ୍ଥାନରେ ଏକାଠି କରିବା, ମାଫିଆମାନେ ସୁବିଧା ସୁଯୋଗ ନେଇ ଗାଡ଼ି ସାହାଯ୍ୟରେ ଅନ୍ୟତ୍ର ସ୍ଥାନକୁ ଚାଲାଣ କରିବା ସତେ ଯେପରି ନୀତିଦିନିଆ ହୋଇଯାଇଛି। ଗୋ ମାଫିଆମାନେ ଅଞ୍ଚଳର କିଛି ଅସାଧୁ ଲୋକଙ୍କୁ ଧରି ଏପରି କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ଅଧିକାଂଶ ଦିନମାନଙ୍କରେ ମାଫିଆମାନେ ପୋଲିସ କବ୍ଜାରୁ ତ୍ରାହି ପାଉନାହାନ୍ତି। ପୋଲିସ ହାବୁଡ଼ରେ ମାଫିଆମାନେ ଧରାପଡ଼ୁଥିଲେ ମଧ୍ୟ ଏହାକୁ ଯେପରି ହେୟ ମନେକରି ବେପାର କରି ମସୁଧା ଚଳାଇଛନ୍ତି। ଗତ ସୋମବାର ବିଳମ୍ବିତ ରାତିରେ ଭାଲୁମୁଣ୍ଡା ଛକରୁ ଆଲୁଅ ଝରଣ ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଅଁଳାକଟା ଗ୍ରାମ ନିକଟରୁ ଗୋରୁ ବୋଝେଇ ଦୁଇଟି ପିକଅପ୍ ଗାଡ଼ି ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହାର 2 ଦିନ ଯାଇନି ପୁଣି ଗୋରୁ ବୋଝେଇ ଗାଡ଼ି ଧରିବାରେ ପୋଲିସକୁ ସଫଳତା ମିଳିଛି। ପରଜଙ୍ଗ ଥାନା ଅଧୀନରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ସାଆନ୍ଦା ଫାଣ୍ଡି ରହିଛି। ଥାନାରେ ନିୟୋଜିତ ଥିବା 112 ପିସିଆର୍ ଗାଡ଼ିରେ ଫାଣ୍ଡିରେ ନୂତନ ଭାବେ କାର୍ଯ୍ୟନିର୍ବାହ କରିଥିବା ଭାରପ୍ରାପ୍ତ ଏଏସ୍ଆଇ ଜଳଧର ବାରିକ ପୋଲିସ ବାହିନୀ କର୍ମଚାରୀଙ୍କୁ ଧରି ପୂର୍ତ୍ତ ବିଭାଗ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋ ମାଫିଆମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୋମବାର ରାତିରେ ଏହି ରାସ୍ତା ଉପରୁ ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ କରିଥିବା ବେଳେ ବୁଧବାର ରାତି ପ୍ରାୟ 10:30 ବେଳେ OR 11 J 6063 number ବିଶିଷ୍ଟ ପିକଅପ୍ ଗାଡ଼ିରେ ସାତଟି ଗୋରୁ ବୋଝେଇ କରି ଅଁଳାକଟା ଦିଗରୁ ଆସୁଥିବା ବେଳେ ପୋଲିସ ଗାଡ଼ି ଦେଖି ଦ୍ରୁତ ଗତିରେ ରେଣ୍ଠାପାଟ ପଞ୍ଚାୟତ ପାଣିଗେଙ୍ଗୁଟିଆ ଗାଁ ଦିଗକୁ ପଳାଇ ଯାଉଥିବା ବେଳେ ପିସିଆର୍ ଗାଡ଼ି ପିଛା କରି ଗୋରୁ ବୋଝେଇ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଗୋରୁ ବୋଝେଇ ଗାଡ଼ି ଓ ଗୋରୁମାନେ ଫାଣ୍ଡିରେ ରହିଥିବା ବେଳେ ମାଫିଆ ଓ ଗାଡ଼ି ଚାଳକ ଫେରାର ମାରିଥିବା ଜଣାପଡ଼ିଛି। ଅଞ୍ଚଳରେ ଗୋରୁ ଚାଲାଣ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ସେମାନଙ୍କୁ ସାବାଡ଼ କରିବା ପାଇଁ ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ଜଳଧର ବାରିକ ଓ ପୋଲିସ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି।
Bureau report, Harshika media.